ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କେନ୍ଦ୍ର ସରକାରଙ୍କ ବାରମ୍ବାର ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରତିବାଦରେ ସାଲେପୁର କଂଗ୍ରେସ କାର୍ଯ୍ୟାଳୟ ପାଖରୁ କର୍ମୀମାନେ ବାହାରି କଟକ ଜିଲ୍ଲା ସାଲେପୁର ତହସିଲ ସମ୍ମୁଖରେ ପହଞ୍ଚିବା ପରେ ବିକ୍ଷୋଭ, ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ବ୍ଲକ କଂଗ୍ରେସ ସଭାପତି ବେଣୁଧର ପ୍ରଧାନ, କଂଗ୍ରେସ ନେତା ଆକିବ ଖାନ, ବରିଷ୍ଠ କଂଗ୍ରେସ ନେତା ରବୀନ୍ଦ୍ରନାଥ କରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ପ୍ରତିବାଦ ସଭାରେ ଯୋଗଦେଇ କେନ୍ଦ୍ର ସରକାରଙ୍କର ଏଭଳି ନୀତିକୁ ନିନ୍ଦା କରିବା ସହ ତୁରନ୍ତ ଏହାକୁ ପ୍ରତ୍ୟାହୃତ କରିବା ପାଇଁ ଦାବି କରିଥିଲେ। ତେବେ ଯଦି କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନିଅନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ଆନ୍ଦୋଳନ ତୀବ୍ର କରିବ ବୋଲି ସେ କହିଛନ୍ତି।
ଏହି କାର୍ଯ୍ୟକ୍ରମ ହେଉଛି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ମାତ୍ରାଧିକ ଟ୍ୟାକ୍ସ ବସେଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବଂ ପେଟ୍ରୋଲ, ଡିଜେଲ, ଖାଇବା ତେଲ ଏବଂ ଚାଷୀମାନଙ୍କ ପାଇଁ ସାରର ରେଟ୍ ଅତ୍ୟଧିକ ବଢ଼େଇଛନ୍ତି, ଯାହାଫଳରେ କି ସାଧାରଣ ଜନତା ଚଳିବା ପାଇଁ ବହୁତ ଅସୁବିଧାରେ ଅଛନ୍ତି। ଏ କରୋନା ସମୟରେ ଲୋକଙ୍କ ରୋଜଗାର କମିଥିବାରୁ ଏପଟେ ରେଟ୍ ବଢ଼ିଗଲାଣି, ଲୋକ ଚଳିବେ କେମିତି? ଆମେ ଏ ସରକାରଙ୍କୁ ଆହ୍ୱାନ ଦେଉଛୁ ଯେ ତାଙ୍କ ଦରଦାମ ବୃଦ୍ଧି ସେମାନେ କଣ୍ଟ୍ରୋଲ କରନ୍ତୁ ଏବଂ ତାପରେ ଚାଷୀମାନଙ୍କର କିଭଳି ଭାବରେ ଉନ୍ନତି ହେବ, ଧାନର MSP ବଢ଼ାନ୍ତୁ, ଯାହାଫଳରେ ଚାଷୀ 2900 ଟଙ୍କା ଯଦି ଚାଷ ଧାନର ମୂଲ୍ୟ କରାଯାଏ କୁଇଣ୍ଟାଲ ପିଛା, ତାହେଲେ ଚାଷୀ ବଞ୍ଚିପାରିବ। ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଶାସନ କରିଛନ୍ତି। ଇତି ଅବସରରେ ସେ କହିଥିଲେ ଆଚ୍ଛା ଦିନ, ଆଚ୍ଛା ଦିନ ମାନେ କ'ଣ? ପେଟ୍ରୋଲ, ଡିଜେଲ ଏବଂ ଖାଦ୍ୟ ସାମଗ୍ରୀ ଯେଉଁ ଅତ୍ୟଧିକ ମାତ୍ରାରେ ବଢ଼ିଯାଇଛି ରେଟ୍, ତା ଦ୍ୱାରା ଲୋକ ପୁରା ଅତିଷ୍ଠିତ ହୋଇଛନ୍ତି ଏବଂ ସେମାନେ ଚିନ୍ତା କଲେଣି ଯେ ସରକାର ପରିବର୍ତ୍ତନ ଦରକାର ଏବଂ ସାଧାରଣ ଲୋକ ମନ ମନେ କିଛି ରହିଯାଉଛନ୍ତି, କିଛି କରିପାରୁନାହାନ୍ତି। ତେଣୁ କଂଗ୍ରେସ ଦଳ ସେଇ ନିଷ୍ପତ୍ତି ନେଇଛି ଏବଂ ସାରା ରାଜ୍ୟରେ ପ୍ରତି ବ୍ଲକରେ ତାଙ୍କର ଆନ୍ଦୋଳନ କରିଛନ୍ତି ଏବଂ ଆଗାମୀ ଦିନରେ ୟାର ଯଦି ସରକାର ଯଦି ନ ମାନିବେ ଏ କଥାକୁ, ଆଗାମୀ ରାଜରାସ୍ତାକୁ ଆହୁରି ମଧ୍ୟ ଏଗୁଡ଼ା ସାଙ୍ଘାତିକ ରକମ ଯୁଦ୍ଧ କରାଯିବ।
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।